ବର୍ତ୍ତମାନ ସମୟରେ ସରକାର ଆଣିଲେ ବହୁତ ବଡ଼ ଖୁସି ଖବର। ଏମାନଙ୍କୁ ମିଳିବ ମାଗଣା ଘର। ଜାରି ହେଲା ଲିଷ୍ଟ। ପି.ଏମ ଗ୍ରାମୀଣ ଆବାସ ଯୋଜନାର ନୂଆ ଲିଷ୍ଟ ଜାରି ହୋଇଛି। ତେବେ ଆପଣ ଏହି ଲିଷ୍ଟରେ ଅଛନ୍ତି କି ନାହିଁ, କେମିତି କରିବେ ଚେକ୍ ଆଉ କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ଭିଡ଼ିଓ ଜାଣିପାରିବେ। ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ 2025ରେ ଅପଡେଟ୍ ହିତାଧିକାରୀ ତାଲିକା ଆନୁଷ୍ଠାନିକ ଭାବେ ପ୍ରକାଶ କରିଛନ୍ତି। ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଅଧୀନରେ 2016ରେ ଆରମ୍ଭ ହୋଇଥିବା ଏହି ଯୋଜନା ପୂର୍ବରୁ ଇନ୍ଦିରା ଆବାସ ଯୋଜନା ନାମରେ ଜଣାଶୁଣା ଥିଲା। ଏହି ଯୋଜନା ଗ୍ରାମାଞ୍ଚଳରେ ରହୁଥିବା ଆର୍ଥିକ ଦୁର୍ବଳ ପରିବାରଙ୍କୁ ସ୍ଥାୟୀ ପକ୍କା ଘର ଯୋଗାଇବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। ସରକାର ଏହି ଘର ନିର୍ମାଣ ପାଇଁ ଲୋକଙ୍କୁ ସହାୟତା ପ୍ରଦାନ କରନ୍ତି। ସମତଳ ଅଞ୍ଚଳରେ 1,20,000 ଟଙ୍କା, ପାହାଡ଼ିଆ ଅଞ୍ଚଳରେ 1,30,000 ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଏ। ପିବିଆଇ ଅନୁଯାୟୀ ଯୋଜନା ଆରମ୍ଭ ହେବା ପରଠାରୁ 3 କୋଟିରୁ ଅଧିକ ଘରକୁ ମଞ୍ଜୁରୀ ଦିଆଯାଇ ସାରିଛି। ସରକାରଙ୍କ ଲକ୍ଷ୍ୟ 2029 ସୁଦ୍ଧା 2.95 କୋଟିରୁ ଅଧିକ ଘର ନିର୍ମାଣ ସମାପ୍ତ କରିବା। ଫଳରେ ସମସ୍ତଙ୍କ ପାଇଁ ଘର ଲକ୍ଷ୍ୟ ହାସଲ କରାଯାଇପାରିବ। ପ୍ରଥମ ତାଲିକାର ଗୋଟିଏ ମାସ ମଧ୍ୟରେ ଦ୍ୱିତୀୟ ତାଲିକା ପ୍ରକାଶିତ ହେବ। ଯେଉଁମାନେ ପ୍ରଥମ ତାଲିକାରେ ଅନ୍ତର୍ଭୁକ୍ତ ନଥିଲେ, ସେମାନଙ୍କୁ ପୁଣି ସାମିଲ କରାଯିବାର ସୁଯୋଗ ମିଳିବ। ରାଜ୍ୟସ୍ତରୀୟ ସର୍ଭେ। ସମସ୍ତ ଜିଲ୍ଲାରେ ଘରେ ଘରେ ସର୍ଭେ କରାଯାଉଛି। ଲକ୍ଷ୍ୟ ହେଉଛି ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ବଞ୍ଚିତ ସୀମିତ ପରିବାରକୁ ଅନ୍ତର୍ଭୁକ୍ତ କରିବା। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ପାଇଁ ଯୋଗ୍ୟତା। ଏହି ଯୋଜନାର ଲାଭ ପାଇବା ପାଇଁ ପରିବାରକୁ ଗ୍ରାମାଞ୍ଚଳର ବାସିନ୍ଦା ହେବାକୁ ପଡ଼ିବ, ସ୍ଥାୟୀ ଘର ନଥିବ, ଏସ୍ସି, ଏସ୍ଟି, ଓବିସି, ସଂଖ୍ୟାଲଘୁ, ଇଡବ୍ଲ୍ୟୁଏସ୍ କିମ୍ବା ଭୂମିହୀନ ଶ୍ରମିକ ବର୍ଗର ହୋଇଥିବେ।
ଯଦି କାହାର ନାମ ତାଲିକାରେ ନାହିଁ, ତେବେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ପୋର୍ଟାଲ ମାଧ୍ୟମରେ କିମ୍ବା ନିକଟତମ ସିଏସ୍ସି କେନ୍ଦ୍ରରେ ଆବେଦନ କରିପାରିବେ। ଆବଶ୍ୟକୀୟ ଡକ୍ୟୁମେଣ୍ଟ: ଆଧାର କାର୍ଡ଼, ବିପିଏଲ୍, ଏସ୍ଇସିସି ତାଲିକାରେ ନାମ ପ୍ରମାଣ, ବ୍ୟାଙ୍କ ଆକାଉଣ୍ଟର ବିବରଣୀ।
ଯୋଜନାରେ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। ସରକାରଙ୍କ ପ୍ରାଥମିକତା ତାଲିକା ଉପରେ ଆଧାର କରି ଅନୁମୋଦନ ପ୍ରଦାନ କରାଯାଏ, ଯାହା ପ୍ରତିବର୍ଷ ଅପଡେଟ୍ କରାଯାଏ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ 2025ରେ ଆପଣଙ୍କର ନାମ କିପରି ଯାଞ୍ଚ କରିବେ? ପଞ୍ଜୀକରଣ ନମ୍ବର ବିନା ମଧ୍ୟ ହିତାଧିକାରୀମାନେ ଅନଲାଇନରେ କିମ୍ବା ମୋବାଇଲ ଫୋନ୍ ମାଧ୍ୟମରେ ତାଲିକା ଯାଞ୍ଚ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ସରକାର ୱେବସାଇଟ୍ pmayg.nic.in ପରିଦର୍ଶନ କରନ୍ତୁ। ଷ୍ଟେକ୍ ହୋଲ୍ଡର୍ସ ବିଭାଗରେ କ୍ଲିକ୍ କରନ୍ତୁ। ଆଇଏୱାଇ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନା ବେନିଫିସିଆରୀ କିମ୍ବା ସର୍ଚ୍ଚ ବେନିଫିସିଆରୀ ଚୟନ କରନ୍ତୁ। ଯଦି ଆପଣଙ୍କର ପଞ୍ଜୀକରଣ ନମ୍ବର ନାହିଁ, ତେବେ ଆଡ଼ଭାନ୍ସଡ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମ ଚୟନ କରନ୍ତୁ। କ୍ୟାପଚା ଏଣ୍ଟ୍ରି କରନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଅନୁମୋଦନ ସ୍ଥିତି ଏବଂ କିସ୍ତି ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ସୂଚନା ସହିତ ଆପଣଙ୍କର ଗ୍ରାମ ପାଇଁ ସମ୍ପୂର୍ଣ୍ଣ ହିତାଧିକାରୀ ତାଲିକା ପ୍ରଦର୍ଶିତ ହେବ।